ନିଦ ହଜାଇ ଦେଇଛି ସାତକୋଶିଆର ସୁନ୍ଦରୀ। ଗୋଟିଏ ପଟେ ବାଘୁଣୀକୁ ଖୋଜିବା ପାଇଁ ଦିନରାତି ଏକ କରିଦେଇଛି ବନ ବିଭାଗ, ଅନ୍ୟପଟେ ବିପ୍ରଡିହ ଗାଁରେ ବାଘୁଣୀ ସୁନ୍ଦରୀର ଆକ୍ରମଣରେ ଗାଈ ଗୋରୁ କ୍ଷତବିକ୍ଷତ ହୋଇଥିବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳିକି ବନ ବିଭାଗ କର୍ମଚାରୀଙ୍କ ଆଖି ସାମ୍ନାରେ ଗୋରୁ ଶିକାର କରୁଛି ସୁନ୍ଦରୀ। ଗତକାଲି ବନ ବିଭାଗ କହୁଥିଲା ପୁରୁଣା କୋର୍ଟ ରେଞ୍ଜର 6 କିଲୋମିଟର ଭିତରେ ରହିଛି ସୁନ୍ଦରୀ। ହେଲେ ଆଜି ଜଣାପଡୁଛି ଏହା ଟିକରପଡ଼ାଠାରୁ 100 କିଲୋମିଟର ଦୂର ଅତିକ୍ରମ କରିସାରିଛି। ଆଉ ସାତକୋଶିଆରେ ବାଘ ଖୋଜା ଭିତରେ ଆଜି ଡେରାଡୁନରୁ ଆସି ପହଞ୍ଚିଛି ଏକ ବିଶେଷଜ୍ଞ ଟିମ୍। ଦେଖନ୍ତୁ ସାତକୋଶିଆରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିପ୍ରଡିହ ଗାଁକୁ ପହଞ୍ଚିଲା ବେଳକୁ ମହିଳାମାନେ ହାତରେ ଠେଙ୍ଗାବାଡ଼ି ଧରି ଆଗକୁ ମାଡ଼ି ଚାଲିଥିଲେ। ପଚାରିବାରୁ ଜଣାପଡ଼ିଲା, ସୁନ୍ଦରୀ ବାଘ ଗତକାଲି ଗାଁର ଗୋରୁପଲ ଉପରେ ଆକ୍ରମଣ କରିଛି, ଯେଉଁଥିରେ ଗୋଟିଏ ବାଛୁରୀ ପ୍ରାଣ ହରାଇଥିବା ବେଳେ କିଛି ଗାଈ ବଳଦ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ନିଜ ସୁରକ୍ଷା ନିଜ ହାତକୁ ନେଇଛନ୍ତି ଗାଁ ଲୋକ।
ଏଇଠି ବାଡ଼ି ତଡ଼ା ଧରିକି କୁଆଡ଼େ ଖରାବେଳ ସମୟରେ, ଯାହାକି ବର୍ତ୍ତମାନ ସମୟ ହେଉଛି ଠିକ୍ 2ଟା ବାଜି 5 ମିନିଟ୍, ଯୋଉଠିକି ଯୋଉ ସମୟରେ ଆପଣମାନେ ଖାଇବା ପିଇବା କରିବା କଥା, ଘରେ ରୋଷେଇ କରିବା କଥା, ଯୋଉ ସମୟରେ ଆପଣମାନେ ଖାଇବା ପିଇବା କରିବା କଥା, ଏଇ ସମୟରେ କ'ଣ କରୁଛନ୍ତି ଏଠି ରାସ୍ତାରେ?
ଏଇ ବାଘ ପାଇଁ ତ ଠେଙ୍ଗା ଧରିକିନା ଆମେ ଟଡୁଛୁ, ଯାଉଛୁ, ଆଉ ଘର ମାନଙ୍କରେ ପଇ ଯାଉଛି ବାଘ। ଆଉ ଆମେ ତ ଡରିକିନା ଘରୁ ବାହାରୁନୁ, ଚୁଲି ଜଳୁନି, ଖାଇବାକୁ ବି ପାଉନୁ ଆମେ ଗଲା ବି। ଆଉ କ'ଣ କରିବୁ ସାର୍ ମାନେ?
ଯେପର୍ଯ୍ୟନ୍ତ ବାଘୁଣୀକି ନ ନେବ ଏଇ ଜଙ୍ଗଲରୁ, ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ନ ନେବ, ଆମେ ସେ ପର୍ଯ୍ୟନ୍ତ ଏମିତି ବୁଲିକିରି ତା ବିରୋଧରେ ଆମେ ଚାଲିବୁ।
ବାଘ ଭୟରେ ଘରୁ ବାହାରୁନୁ।
ବାଘ ଦେଖିଛନ୍ତି କେବେ?
ହଁ, କାଲି ଆସିଥିଲା 4ଟା ବେଳକୁ ଯେ ଯୋଉ ବାଛୁରୀ ଧରିଲା ବେଳକୁ ଦେଖିଲୁ।
ବାଘ ଭୟରେ ଘରେ ନା ଚୁଲି ଜଳୁଛି ନା ଆଖିକୁ ନିଦ ଆସୁଛି। କୁନି କୁନି ପିଲା ସ୍କୁଲ ଯାଉନାହାନ୍ତି। ସୁନ୍ଦରୀ ଆତଙ୍କ ଯୋଗୁଁ ଗାଁକୁ ଶିକ୍ଷକ ମଧ୍ୟ ଆସୁନାହାନ୍ତି। ଫଳରେ ସ୍କୁଲ ବନ୍ଦ ପଡ଼ିଛି। ଗାଈଗୋରୁ ଉପରେ ବାଘ ଆକ୍ରମଣ ନିଜ ଆଖିରେ କିଛି ଲୋକ ଦେଖିବା ପରେ ଗାଁରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି।
ସାର୍ ଆସୁନାହାନ୍ତି। ଆମ ଛୁଆମାନେ ସ୍କୁଲକୁ ଯାଉନାହାନ୍ତି ପାଠ ପଢି, ବାଘ ଭୟରେ ମାଷ୍ଟର ଆଡୁ ଆସୁନି।
ଆଚ୍ଛା, ଗାଁରୁ କେତେ ଦୂର ମ୍ୟାଡାମ ଅଛି ଆପଣଙ୍କ ସ୍କୁଲଟା?
ଅଧା କିଲୋମିଟର ହବ ସ୍କୁଲ।
ଗତକାଲିଠାରୁ ଆମେ ରୋଷେଇବାସ କରିନୁ ବାଘୁଣୀ ଭୟରେ। ତାପରେ ଛୁଆ ପିଲା ବି ପଢ଼ି ଯାଉନାହାନ୍ତି କି ରୋଷେଇବାସ ବି କରିନୁ ଏପର୍ଯ୍ୟନ୍ତ, ଖାଇ ଖିଆ ପିଆ ବି କରିନୁ। ଆମ ପିଲା ଛୁଆମାନେ ପଢ଼ି ଯାଇ ପାରୁନାହାନ୍ତି, କିଛି ନାହିଁ। ବାଘ ଆମେ ପୁରା ଦେଖିଛୁ।
ଏଇ ଯୋଉ ବାଘୁଣୀ ସୁନ୍ଦରୀ ଆତଙ୍କ ସୃଷ୍ଟି କରିଛି ଯୋଉ ବିପ୍ରଡିହ ଗ୍ରାମରେ, ତେବେ ଗ୍ରାମବାସୀ କିପରି ଭୟଭୀତ ଅବସ୍ଥାରେ ରହୁଛନ୍ତି, ଯାହାକି କହୁଥିଲେ ରୋଷେଇ ମଧ୍ୟ ଘରେ ହେଇନି ବର୍ତ୍ତମାନ ସୁଦ୍ଧା ଏବଂ ଛୋଟ ଛୋଟ ଛୁଆ ମଧ୍ୟ ସ୍କୁଲକୁ ଯାଉନାହାନ୍ତି ଭୟରେ।
ମୁଁ ଦେଖିଛି ବାଘ, ଆଖି ସାମ୍ନାରେ ଗୋରୁ ଶିକାର।
ଆମର ସମ୍ମୁଖରେ ବା ବାଘୁଣୀ ଆକ୍ରମଣ କରିଛନ୍ତି। ଆମେ ସେପଟେ ଅଟକି ଦୌଡ଼ୁ ଦୌଡ଼ୁ ଗାଁ ଲୋକ ଆମ ଡିପାର୍ଟମେଣ୍ଟ ଥାଇକିରି ତା ବାଘୁଣୀ ବାଘକୁ ଛଡ଼ା ବାଘୁଣୀକୁ।
ଗାଈ ଚାରିଟା ପାଞ୍ଚଟା ଖଣ୍ଡେ ଗାଈ ମାରିଦେଇଛି, ଆମ୍ଫି ଦେଇଛି। ଗୋଟେ ଗାଈ ପଡ଼ିଥିବ ଆଜ୍ଞା ଆଦି, ସେଟାକୁ ଯେଉଁ ମାଡ଼ି ବହୁଥିଲା, ମୁଁ ଦୌଡ଼ି ଗଲି ରହିତ କରିବା ପାଇଁ, ତେଣୁକରି ମୋତେ ଦୌଡ଼ିଲା।
ଅନୁଗୁଳ ଜିଲ୍ଲାର ବିପ୍ରଡିହ ଗାଁରୁ ଆସିଥିବା ଏହି ବୟାନ ଏବଂ ଆଖି ଆଗରେ ଥିବା କ୍ଷତବିକ୍ଷତ ଗୋରୁର ଚିତ୍ର ହିଁ ପ୍ରମାଣ କରୁଛି ଯେ ସୁନ୍ଦରୀ ବାଘୁଣୀ ଆଉ ପୁରୁଣା କୋର୍ଟ ରେଞ୍ଜ ଅଞ୍ଚଳରେ ନାହିଁ, ବରଂ ଟିକରପଡ଼ାରୁ ପ୍ରାୟ 100 କିଲୋମିଟର ଦୂରକୁ ଚାଲିଗଲାଣି ବାଘୁଣୀ। ବନ ବିଭାଗ ଯେଉଁ ରେଡିଓ କଲାରର ସହାୟତାରେ ଦାବି କରୁଥିଲା ଯେ ସୁନ୍ଦରୀ 6 କିଲୋମିଟର ଭିତରେ ରହିଛି, ସେହି ଦୃଢ଼ୋକ୍ତିକୁ ଭୁଲ ପ୍ରମାଣିତ କରିଦେଇଛି ବିପ୍ରଡିହ ଗାଁର ଚିତ୍ର।
ତା ତିନି ଚାରି ନିଆଁ ଲଗେଇଥିଲୁ, ସେ ନିଆଁକୁ ଖାତିର ନ କରି ବାହାରି ପଡ଼ିଲା। ସେଇଠି ଆମେ ବି ପୁରା ଦେଖିଲୁ ବାଘକୁ ପ୍ରଥମରେ। ତାପରେ କିଛି ସମୟ ଅପେକ୍ଷା କଲା ପରେ ବାଘ ରହିଲା ଛପିକିରି। ତାପରେ ବାଘ ତ ଜଙ୍ଗଲ ସାଇଡ଼ରେ ଆସି ଆସି ପଳେଇ ଆସିଲା ଗାଁ ଭିତରକୁ।
ଆପଣ ନିଜେ ବାଘକୁ ଦେଖିଲେ କାଲି?
ଆଜ୍ଞା, ଦୁଇଥର ଦେଖିଛୁ।
ସେ ଆଟାକିଂ ମୁଡରେ ରହୁଛି?
ହଁ, ସେ ବର୍ତ୍ତମାନ ସେ ବାଘୁଣୀର ଯାହା ଜଣାପଡ଼ୁଛି, ସେ ଜଙ୍ଗଲର ଜନ୍ତୁକୁ ଆଟାକ୍ କରିବା ପାଇଁ ତାର ସମ୍ଭବପର ବଳ ନୁହଁ। ଏଣୁକରି ସେ ଗାଁ ପଛା ହେଉଛି ମଣିଷ କିମ୍ବା ଗାଈ ଗୋରୁ ଛେଳି ଆଟାକ୍ କରିବା ପାଇଁ।
ଦୌଡ଼ିଲା ମୋତେ, ଦାମୁଟେ ଧରିଦେଲା, ଦାମୁଟା ପଡ଼ିଥାଏ ଗଛ ଉପରେ, ମୁଁ ବଇଥାଏ। ଡିପାର୍ଟମେଣ୍ଟ ଆଇଲେ, ବାଣ ଫୁଟିଲା ଯେ ଓହ୍ଲେଇଛି ମୁଇଁ।
ଏଠି ଯୋଉ ଗାଈ ରହିଛି, ସିଧାସଳଖ ବନ ଅଧିକାରୀ କହୁଥିଲେ ତାଙ୍କ ଉପସ୍ଥିତିରେ ମଧ୍ୟ ବାଘୁଣୀ ଆକ୍ରମଣ କରିଛି।
ବାଘ ଆତଙ୍କରେ ଏବେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ମାନେ ଯଦି ତାଙ୍କୁ ତୁରନ୍ତ ବିଦା କରାନଗଲା, ଲୋକ ଭୟଭୀତ ଅବସ୍ଥାରେ ଏତେ ଉତ୍କ୍ଷିପ୍ତ, ଆଗାମୀ ଦିନରେ ତାର ପରିସ୍ଥିତି କ'ଣ ଯେ ହେବ ତାହା କଳ୍ପନା କରିହେବନି। ଆଉ ଯାହା ବି ପରିସ୍ଥିତି ଘଟିବ, ସେଥିପାଇଁ ସରକାର ଆଉ ବନ ବିଭାଗ ହିଁ ଦାୟୀ ରହିବେ।
ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଜଙ୍ଗଲରେ ରହିବ କିଏ, ମଣିଷ ନା ବାଘ? ଅନୁଗୁଳରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ପ୍ରକାଶ ପ୍ରଧାନ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।